ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଏବଂ ସିଦ୍ଧାର୍ଥ ଟିଭିର ଏ ନିଆରା ମଞ୍ଚ ଦେବଦାସୀ season 4। Beauty partner Dazzler, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ଆମେ ସ୍ୱାଗତ କରିବା ଆଜିର ଅଧ୍ୟାୟର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ଏ ମଞ୍ଚରେ, ଯିଏକି ଆସୁଛନ୍ତି ଭଦ୍ରକରୁ ସିନିୟର କଣ୍ଟେଷ୍ଟାଣ୍ଟ ରେଖା ବେହେରା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ରେଖା, ତମେ ଠିକ ଅଛ?
ଆଜ୍ଞା।
ମାନେ ତମେ ଏତେ ଜୋରେ ରାହା ଛାଡ଼ିକି କାନ୍ଦୁଥିଲ କାହ୍ନାକୁ ପାଇବା ପାଇଁ, ମାନେ ମୋର ସେଇଠି ବସିକି ମୋ ରୁମ ଟାଙ୍କୁରି ଉଠୁଥିଲା। ମୁଁ ଭାବୁଛି ସମସ୍ତଙ୍କର ସେ କିଛି ଅନୁଭବ ରହିଥିବ। ଆମେ ଯିବା ଆମ ଜଜେସ୍ଙ୍କ ପାଖକୁ, କେମିତି ତୁମ ପରଫର୍ମାନ୍ସ ତାଙ୍କୁ ଲାଗିଲା ଜାଣିବା। ମୁଁ ପ୍ରଥମେ ପଚାରିବି ଶାଶ୍ୱତ ସାର୍ଙ୍କୁ।
ରେଖା, ପ୍ରଥମ କଥା ତ ତମ ପରଫର୍ମାନ୍ସ ମୋତେ ଭଲ ଲାଗିଲା। I really like it. ତମର ଡାନ୍ସର ଯେତିକି ନୁଆନ୍ସେସ୍ ଅଛି, ତମେ ସେଟାକୁ ବୁଝି ଯାଇଛ। ବିଇଙ୍ଗ ଏ ମଚ୍ୟୁର ଡାନ୍ସର, ତମେ ଯେହେତୁ ସିନିୟର କାଟେଗୋରୀରେ ଅଛ, ନାଚକୁ ବୁଝିଛ ଏବଂ ନାଚଠୁ କିଛି ପାଇବା ପାଇଁ ଚାହୁଁଛ, ସେ ଯେଉଁ ଏକ୍ସପେକ୍ଟେସନ୍ସଟା ନା, ସେଇଟା ଜଣାପଡ଼ୁଥିଲା ଯେ ନାଚ ତମକୁ କ'ଣ ଦେବ, ସେ ଯେଉଁ ଚାହିଁ ରହିଛ ନାଚ ତମକୁ କ'ଣ ଦେବ, ସେଇଟା ଅଭିନୟରେ ଦେଖାଯାଉଥିଲା। ଆଣ୍ଡ ସବୁବେଳେ ଗୋଟେ ଆର୍ଟିଷ୍ଟର ମନୋଭାବରେ ରହିବା କଥା ଯେ ମୁଁ ଯାହା ନାଚକୁ ଦେଉଛି ତ ଠିକ୍ ଅଛି, ବଟ୍ ଯଦି ନାଚ ଯେତେବେଳେ ତୁମକୁ ଦେବାକୁ ଆରମ୍ଭ କରିବ ନା, ତୁମେ ସେଇଟା ରଖିପାରିବନି। ମୋ ଲାଇଫ୍ରେ ନା ମୁଁ ନାଚଠୁ ବହୁତ କିଛି ମାଗିଛି ଆଉ ବର୍ତ୍ତମାନ ନାଚ ମୋତେ ଦେବା ଆରମ୍ଭ କଲାଣି, ରାଇଟ୍? ସୋ ସକ୍ସେସ୍ ହଉ, ପରଫର୍ମାନ୍ସ ହଉ, ପ୍ଲାଟଫର୍ମ ହଉ, ସେଇ ସୁଯୋଗରେ ସବୁ ଆର୍ଟିଷ୍ଟ ଅପେକ୍ଷା କରିଥାନ୍ତି। ଆଉ ସେଇଟା କେବଳ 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 ତୁମର ହାର୍ଡ଼ୱାର୍କ ତୁମକୁ ସେଇ ଜାଗାକୁ ନେଇପାରିବ। ଏବଂ ବର୍ତ୍ତମାନ ତୁମେ ଏଇ ଲେଭେଲରେ ପହଞ୍ଚିଗଲଣି, ଡାନ୍ସ ତୁମକୁ ଦେବା ଆରମ୍ଭ କଲାଣି। So you are in a transition period ଯେଉଁଥିରେ କି ତୁମେ ବ୍ଲେସିଂସ୍ ପାଉଛ ଡାନ୍ସ ଠାରୁ, ଆଉ ଏଇଟା ବହୁତ ରେୟାର କମ୍ବିନେସନ୍ସ ମୁଁ କହିବି, and you have reach that level. ଏଇ ଜର୍ଣ୍ଣି ଭିତରେ ମୁଁ ତୁମର ଡେଭଲପମେଣ୍ଟ ଦେଖିବାକୁ ପାଇଲି, because first episode audition ଏପିସୋଡ଼ରୁ ଗାଲା 3ର ଭିତରେ ମୁଁ ଆଜି ଅନୁଭବ କଲି ଯେ dance has given you something which is that X factor.
Thank you sir.
And I feel so proud ଯେ ତମେ ଭଦ୍ରକରୁ ଆସି ଏଇଠି ମେଣ୍ଟରିଂରେ ତମର ନିଜର ଏକ୍ସପିରିଏନ୍ସକୁ ନେଇ ତମେ କିଛି କରିବା ପାଇଁ ଚାହୁଁଛ। ଆଣ୍ଡ ମୋତେ ଲାଗୁଛି ଯେ ଦେବଦାସୀ ସରିଲା ପରେ ତମେ ଗୋଟେ ନିହାତି ଗୋଟେ ପ୍ରଫେସନାଲ ଡାନ୍ସର ହିସାବରେ ନିଜର ନାଁକୁ ଆହୁରି ଆଗକୁ ନେଇକି ଯିବ।
Thank you sir.
Very good, good job, God bless you.
ରେଖା।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଅଭିନୟ କଲ। ତମର ଯେଉଁ କୃଷ୍ଣଙ୍କୁ ପାଇବାର ଯେଉଁ ବିକଳ, ସେଇଟା ଦେଖିବାକୁ ମିଳିଲା। ବିକଳ ହେଇକି ରଡ଼ି ଛାଡ଼ିବା, ଦୌଡ଼ିକି ଯିବା, କୃଷ୍ଣଙ୍କୁ ନ ପାଇବା, ସେ ଯେଉଁ ଜିନିଷଟା ମାନେ କମ୍ପ୍ଲିଟଲି ଫିଲ୍ କରିକି ପରଫର୍ମ କରିଛ, ସେଥିପାଇଁ ବହୁତ ବଢ଼ିଆ କରିଛ ଆଉ ଆଗକୁ ବି ବହୁତ ଭଲ କର। God bless you.
Ma'am.
ରେଖା।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ତମେ କରିଛ ଅଭିନୟଟା, ଏତେ ସୁନ୍ଦର ଏଷ୍ଟାବ୍ଲିଶ କରିଛ, ଏତେ ସୁନ୍ଦର କି ବୁଝେଇଛ, ବହୁତ ବଢ଼ିଆ କରିଛ। ଚେଷ୍ଟା କରିବ ଆହୁରି ୱାଓ କରିବାକୁ, ଯେମିତି 700 ସାର୍ ଠିଆ ହେଇକି କହିବେ କ'ଣ ତେରେ କିଟେ ଦା, ତେରେ କିଟେ ଦା, ତେରେ କିଟେ ଦା। ଓକେ?
ଆଜ୍ଞା।
ବେଷ୍ଟ ଅଫ୍ ଲକ୍ ମାମା।
Thank you ma'am.
ରେଖା।
ଆଜ୍ଞା ସାର୍।
ଏତେବେଳକୁ ମିଳିଲା ତମର ଦେଖା। ଆଉ ଦେଖାଟା ପୁରା ବ୍ଲାଷ୍ଟିଂ ବି ଥିଲା।
Thank you sir.
ଆମେ ଯେତେବେଳେ କିଛି ନ ପାଉନା, ଚିତ୍କାର କରୁ, ସେଇଭଳିଆ ତମେ ତମ ପ୍ରିୟତମ ବା କାହ୍ନାଙ୍କୁ ପାଉନ, ଆଉ ସେ ଯେଉଁ ଫିଲିଙ୍ଗସରେ ତମେ ଯେଉଁ ଦୌଡ଼ିକି ଆସିକି ଖୋଜୁଛ, ଏଠି ସେଠି ଖୋଜୁଛ, ଆଉ ସେ ତମକୁ ଗୋଟେ ଝଟକା ଦେଇକି ତାପରେ ପୁଣି କୁଆଡ଼େ ଲୁଚି ଯାଉଛନ୍ତି, ସେଇ ଯେଉଁ ଫିଲିଙ୍ଗସଟା ନା ମୋତେ ବହୁତ ଭଲ ଲାଗିଲା। ମାନେ ମୋତେ ଲାଗିଲା ଯେମିତି ତମେ ପୁରା ସେ କ୍ୟାରେକ୍ଟର ଭିତରେ ପଶିଯାଇଛ ପୁରା ଏକଦମ। ଆଉ ବାକି କୋରିଓଗ୍ରାଫିରେ ବହୁତ ଭଲ ଲାଗିଲା, ତମେ ସବୁ ପୁରା ୟୁଜ୍ କରିଛ, ଚାରିଆଡ଼େ ବୁଲିକି ନାଚିଛ।
Thank you sir.
ଏଇଭଳିଆ ନାଚ, ଆଗକୁ ବଢ଼ି ଚାଲ।
Thank you.
ରେଖା।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ନାଚିଲ, ବଢ଼ିଆ ନାଚିଲ, ଚାରିପଟେ ପୁରା ବୁଲି ବୁଲିକି ନାଚିଲ। ସବୁଠୁ ବଢ଼ିଆ ଲାଗିଲା ଯେ ତମର ଯେଉଁ ଜଣକୁ ପାଇବାର ଯେଉଁ ବିକଳତା ବା ଆକାଂକ୍ଷା ଅଛି ମଣିଷର, ସିଏ ଆସିକିରି ପୁଣି ପଳାଉଛି, ତାର ଯେଉଁ ଛଟପଟଟା ସୁନ୍ଦର ଭାବରେ ଦେଖେଇଲ, ବହୁତ ସୁନ୍ଦର ଲାଗିଲା, ବଢ଼ିଆ ଲାଗିଲା। ଆଗକୁ ତ ଭଗବାନ ଜଗନ୍ନାଥ ଅଛନ୍ତି, ତୁମକୁ ଆଗେଇ ନେବେ, କିଛି ଚିନ୍ତା କରନି। ଜୟ ଜଗନ୍ନାଥ।
Thank you ma'am.
ରେଖା, ଯାହା କୋରିଓଗ୍ରାଫ ହେଇଥିଲା ବାକି ତମେ ସେ ତାକୁ ବଢ଼ିଆ ସେ କଲ। ଏକ୍ସପ୍ରେସନ୍ ଯାହା ଡିମାଣ୍ଡ ଥିଲା ତମେ ଚେଷ୍ଟା କରୁଛ ବଢ଼ିଆ କରିବା ପାଇଁ। କୋରିଓଗ୍ରାଫକୁ ବି ବୁଝିକି କରିଛ, ବାକି ଆହୁରି ବଢ଼ିଆ ସେ କରିବାକୁ ପଡ଼ିବ। କମ୍ପିଟିସନ୍ ଲେଭେଲ୍ ବହୁତ ବଢ଼ିଲାଣି, ତମ ପ୍ରାକ୍ଟିସ୍ ଆହୁରି କରିବ। God bless you, all the best.
Thank you sir.
ଆଉ ରହିଲା ମାର୍କସ୍ କଥା, ମାର୍କସଟା ତ ଆମେ ସମସ୍ତେ ଜାଣିବା, କିନ୍ତୁ ତାର ସମୟ ଠିକ୍ ସମୟରେ ମାର୍କ ଆସି ପହଞ୍ଚିବ। ବାକି ଏନ୍ଜୟ କର। Thank you.
Thank you ma'am.
ତେବେ ଦର୍ଶକ ବନ୍ଧୁ, ରେଖା ଏତେ ସୁନ୍ଦର ଭାବେ ନିଜ ଗୀତରେ ଅଭିନୟ ସହିତ ନୃତ୍ୟ ସବୁ ଜିନିଷର ପୁରା ସମାହାର ଦେଖେଇଲେ, କିନ୍ତୁ ଆମର ଏଇଠି ଜଣେ ଇମୋସନର କିଙ୍ଗ ଅଛନ୍ତି, ଜଣେ ଏମିତି ଜଣେ ଗୁରୁ ଅଛନ୍ତି ଯିଏ ନିଜର ଡାନ୍ସରେ ହଉ ଅଭିନୟରେ ହଉ ସିଏ ବି ମାଷ୍ଟରୀ ହାସଲ କରିଛନ୍ତି। ଆମ ସମସ୍ତଙ୍କର ପ୍ରିୟ, my own favourite Shashwat sir. Sir, ଏଇ ଗୀତରେ ଯଦି ଆପଣଙ୍କର ଟିକେ ଅଭିନୟର ଝଲକ ଦେଖିପାରନ୍ତେ, ନୃତ୍ୟର ଝଲକ ଦେଖିପାରନ୍ତେ, ମୋ ମନଟା ଆହୁରି ତୃପ୍ତ ହେଇଯାନ୍ତା।
ମୋ ମନ କଥା ଅଙ୍କିତା ତମେ କେତେବେଳେ ବୁଝିବ କୁହ? ତମ ନାଚ ଦେଖିଲେ ମୋ ମନ ତୃପ୍ତ ହେଇଯିବ କେବେ କୁହ?
କହୁନାହାନ୍ତି? ଗ୍ରାଣ୍ଡ ଫିନାଲେ
ଆୟ ହାୟ।
ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଶାଶ୍ୱତ ସାର୍ଙ୍କୁ ମଞ୍ଚକୁ।
କାହିଁ ଗଲ ହେ କାହ୍ନା, ଝୁରି ଝୁରି ଯାଏ ମରି ମୁଁ, କାହିଁ ଗଲ ହେ କାହ୍ନା, ଝୁରି ଝୁରି ଯାଏ ମରି। ବଇଁଶୀ ତାଳେ ନାଚୁଥିଲା ଯମୁନା ନଈ, ବଇଁଶୀ ତାଳେ ନାଚୁଥିଲା ଯମୁନା ନଈ, ଗଲ ତାକୁ କନ୍ଦେଇ ଦେଇ ହେ କାହିଁ ଗଲ ହେ କାହ୍ନା, ଝୁରି ଝୁରି ଯାଏ ମରି। ତରୁଲତା ଗଲେ ଶୁଖି, ଆଖି ଲୁହ ପୋଛି ପୋଛି, ତରୁଲତା ଗଲେ ଶୁଖି, ଆଖି ଲୁହ ପୋଛି ପୋଛି, ତମେ ଆସି କହିଯାଅ ମିଛ ଥିଲା ସବୁ କିଛି, ମିଛ ଥିଲା ସବୁ କିଛି, ହେ କୁହ କୁହ ହେ କାହ୍ନା, କି ପାଇଲ ଦେଇ ଯାତନା, କୁହ କୁହ ହେ କାହ୍ନା, କି ପାଇଲ ଦେଇ ଯାତନା, କୁହ କୁହ ହେ କାହ୍ନା, ଥିଲା କି ତମ ଛଳନା।
ଦର୍ଶକ ବନ୍ଧୁ, ସମୟ ହେଇଗଲାଣି ସୁନ୍ଦର ପରଫର୍ମାନ୍ସଟି ପରେ ଦୁଇଟି ପର୍ସନାଲିଟିଜକୁ ମଞ୍ଚକୁ ସ୍ୱାଗତ କରିବା। ଆଜ୍ଞା ହଁ, ପର୍ସନାଲିଟି କହିଲେ ମାନେ ଡୁଏଟ୍ ପରଫର୍ମାନ୍ସ। ଆସନ୍ତୁ ମଞ୍ଚକୁ ସ୍ୱାଗତ କରିବା ଆଦ୍ୟା ଆଉ ଚଞ୍ଚଳା ଆମ ଜୁନିୟର ଗ୍ରୁପରୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ଆଦ୍ୟା ଆଉ ଚଞ୍ଚଳା, ତୁମର ଡୁଏଟ୍ ପରଫର୍ମାନ୍ସ ବହୁତ ହି ସୁନ୍ଦର ରହିଲା। ଆମେ ପଚାରିବା ଜଜେସକୁ କେମିତି ଲାଗିଲା ତୁମ ପରଫର୍ମାନ୍ସଟି। ପ୍ରଥମେ ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ।
ଦେଖ, ଦି ଜଣଙ୍କ ନାଁରେ, ଜଣଙ୍କ ନାଁରେ ମା ଅଛନ୍ତି ଆଉ ଜଣଙ୍କ ନାଁରେ ବି ମା ଅଛନ୍ତି। ଏତେ ସୁନ୍ଦର ନାଁ ଦି ଜଣ ଯାକ ପାଇଛ। ତମେ ଯେଉଁ ପରଫର୍ମାନ୍ସ ଆଜି କଲ, ପଶ୍ଚିମବଙ୍ଗ ଯେଟା ଆମର ପଡ଼ୋଶୀ ରାଜ୍ୟ, ସେଇ ରାଜ୍ୟର ଡିଫରେଣ୍ଟ ଡିଫରେଣ୍ଟ ଆର୍ଟ ଫର୍ମ ଅଛି। ସେ ଗୌଡ଼ିଆ ନୃତ୍ୟ ହଉ, କାଲି ନାଚ ହଉ କିମ୍ବା ରବୀନ୍ଦ୍ରନାଥ ଟେଗୋରଙ୍କର ତାଙ୍କ ଲିଖିତ ବହୁତ ସାରା କାବ୍ୟ କବିତାକୁ ସେମାନେ ପରଫର୍ମ କରିଥାନ୍ତି। ଭଲ ଲାଗେ ଏଥିପାଇଁ because ଲିଟରେଚରକୁ ସେମାନେ ବହୁତ ଗୁରୁତ୍ୱ ଦେଇଥାନ୍ତି ଏବଂ ସ୍ପିରିଚୁଆଲିଟିକୁ ଏତେ ମାତ୍ରାରେ ଗୁରୁତ୍ୱ ଦିଅନ୍ତି ଏବଂ ସବୁବେଳେ କୃଷ୍ଣ ଭାବରେ ସେମାନେ ପରଫର୍ମ କରନ୍ତି ଏବଂ ଗୀତଟା ବି ତୁମର କୃଷ୍ଣ ଭାବରେ ଆଜି ଥିଲା। ଆଉ ପଡ଼ୋଶୀ ରାଜ୍ୟ ଯେହେତୁ, ପଡ଼ୋଶୀ ରାଜ୍ୟର ନାଚ ତ ନିଶ୍ଚିତ ଭାବରେ ଭଲ ଲାଗିବ। ପର୍ଟିକୁଲାରଲି ଜଗନ୍ନାଥଙ୍କୁ ସେମାନେ ଏତେ ମାତ୍ରାରେ ଭଲ ପାଆନ୍ତି। ତାଡ଼ାତାଡ଼ି ତାଡ଼ାତାଡ଼ି ଯାବ, ବହୁତ ଭଲ ଲାଗିଲା। ଦି ଜଣ ଯାକ ବଢ଼ିଆ ପରଫର୍ମ କଲ।
ମାଳତୀ କୁଞ୍ଜରେ ମହୁଲି ସଞ୍ଜରେ ଏ ସଜ ଚାନ୍ଦିନୀର ଛାଇ।
Adya, you are as usual excellent, and Chanchala, ତମର ତ ଜବାବ ହିଁ ନାହିଁ, ମୁଁ କ'ଣ କହିବି। ବହୁତ ବଢ଼ିଆ ଲାଗିଲା। God bless you.
Thank you.
Thank you, sir.
ବହୁତ ବଢ଼ିଆ ଡାନ୍ସ କଲ। ତମର କଷ୍ଟ୍ୟୁମ୍ ବହୁତ ବଢ଼ିଆ ଥିଲା, ବହୁତ ଦୁଇ ଜଣଙ୍କ କୋର୍ଡ଼ିନେସନ୍ ବହୁତ ବଢ଼ିଆ ଥିଲା। ଆଗକୁ ଆହୁରି ବହୁତ ଭଲ କର, କୌଣସି ଜିନିଷ ଖୁଣିବାର ନାହିଁ। ତମେ ବହୁତ ଭଲ ଡ୍ୟାନ୍ସର, ତେଣୁକରି ବହୁତ ବଢ଼ିଆ ପରଫର୍ମ କରିଛ। God bless you.
Thank you,
Thank you.
Adya ଆଉ ଚଞ୍ଚଳା।
ପ୍ରଣାମ ମ୍ୟାମ୍। ପ୍ରଣାମ ମ୍ୟାମ୍।
ପ୍ରଣାମ ମାମା। ସତରେ ଆମ ଓଡ଼ିଶାରେ ଯେମିତି ବହୁତ ଡାନ୍ସ ଫର୍ମ ଅଛି, ତ ଆମେ ଦେଖି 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 ବହୁତ ଖୁସି ହଉ ଆଉ ବହୁତ ଆପ୍ରିସିଏଟ୍ ବି କରୁ ଆଉ ମଜା ବି ଲଉ। ସେମିତି ୱେଷ୍ଟବେଙ୍ଗଲରେ ବି ବହୁତ ଫର୍ମ ଅଛି, ତମେ ତା ଦେହରୁ ଗୋଟିଏ ଫର୍ମ ଆଣିଲ, ଏତେ ସୁନ୍ଦର କି ସେଇଟା ତମେ ପରଫର୍ମ କଲ, ତା ଦେହରେ ପୁରା ହଜିଗଲ।
ରାଧିକା ରଖିଛି ମଥା କହ୍ନେଇ ଛାତିରେ, ପାଖୁଡ଼ା ନ ବୁଝି ଫୁଲ ଫୁଟିଲେ ରାତିରେ।
ଆଣ୍ଡ ତାଙ୍କ କଷ୍ଟ୍ୟୁମ୍, ତାଙ୍କ କଲଚର ନେଇକି ଯେଉଁ ଆମ ଓଡ଼ିଆ ଗୀତରେ କଲ, ମାନେ ଏତେ ସୁନ୍ଦର କି ତାକୁ କମ୍ପୋଜିସନ୍ ବି କରିଛନ୍ତି, ଲାଗିଲାନି ଯେ ସତରେ ଆମ ଓଡ଼ିଆ ଗୀତରେ ନାଚ ହେଉଛି ବୋଲି। ବହୁତ ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ, ତମମାନଙ୍କୁ ଭଗବାନଙ୍କ ଆଶୀର୍ବାଦ।
Thank you ma'am.
Chanchala ଆଉ ଆଦ୍ୟା, ତମେ କ'ଣ ଘରୁ ଶପଥ କରିକି ଆସିଛ ସବୁ ପ୍ରଶଂସା ଗୁଡ଼ାକ ତମେ ଏକୁଟିଆ ନବ? ଏଇଟା କ'ଣ ଠିକ କଥା? ଅଙ୍କିତା, ତମେ କହିଲ, ଏଇଟା ଠିକ କଥା କି?
ନା, ଜମା ଠିକ କଥା ନୁହଁ। ଆମକୁ ବି ଟିକେ ଟିକେ ମିଳିବା ଦରକାର ନା।
ଆଉ ସବୁ ପ୍ରଶଂସା ଗୁଡ଼ାକ ସେମାନେ ଦି ଜଣ ନେଇଯାଉଛନ୍ତି। ବହୁତ ବଢ଼ିଆ ଲାଗିଲା। ମାନେ ଗୋଟେ ଷ୍ଟେଜରେ ଏତେ ସୁନ୍ଦର ଏତେ ପ୍ରକାରର ଯେଉଁ ଏକ୍ସପେରିମେଣ୍ଟ ହେଉଛି, ନିହାତି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ତମ ଦି ଜଣଙ୍କର ଯେଉଁ ପ୍ରେଜେଣ୍ଟେସନ୍ ଯାହା ବି ଥିଲା, ବହୁତ ବଢ଼ିଆ ଥିଲା। ମୋତେ ଲାଗିଲା ଦି ଜଣ ଯାକ ପୁରା ଏନ୍ଜୟ କରିକି ନାଚୁଛ ଗୀତକୁ।
ଏମିତି ଅପୂର୍ବ ଦୃଶ୍ୟ କୋଉଠି ନାହିଁ, ଏମିତି ଅପୂର୍ବ ଦୃଶ୍ୟ କୋଉଠି ନାହିଁ।
ତମେ ସେ ଗୀତ ଭିତରେ ଏତେ ମଜି ଯାଇଛ ଯେ ମାନେ ମୋତେ ଲାଗୁଛି ପୁରା ତମେ ସେ ଗୀତ ପାଇଁ ତମେ ଦି ଜଣ ହିଁ fit.
Thank you sir. Thank you sir.
ବହୁତ ସୁନ୍ଦର, ଏମିତି ନାଚ, ମହାପ୍ରଭୁ ତମକୁ ବହୁତ ଆଶୀର୍ବାଦ କରନ୍ତୁ।
Thank you sir. Thank you sir.
ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ବିଶେଷ କରି ଦୁଇ ଜଣ ଯାକ କେତେ ସୁନ୍ଦର ଭାବରେ ନିଜକୁ ଦୁଇ ଜଣ ସଜେଇ ସଜେଇକିନା ପୁରା ସମାନ ଭାବରେ, ମାନେ ଡୁଏଟ୍ ଡାନ୍ସ ପୁରା ଗୋଡ଼ ହାତ ନାକ ପାଟି ଯେମିତି ସମାନ ଭାବରେ ଚାଲେ, ଦୁଇ ଜଣଙ୍କର ବଢ଼ିଆ ଭାବରେ କରୁଥିଲେ, ଭଲ ଲାଗିଲା। ବିଶେଷ କରି ଯେଉଁ ଜିନିଷଟା ତୁମେ ଜାଣିପାରିଛ ଯେ ହଁ, ଏଇ ଜିନିଷର ଏଇ ଭାବରେ ନାଚିଲେ ଆମକୁ ଭଲ ଲାଗିବ, ତ ବହୁତ ଭଲ ଲାଗିଛି। ଜୟ ଜଗନ୍ନାଥ।
Thank you.
ବଢ଼ିଆ ଡାନ୍ସ କଲ। ଯାହା ଆମର ଗ୍ରାଫ ବନା ହେଇଥିଲା, ଯାହା ମୁଁ ଭାବିଥିଲି ଆମର ୱେଷ୍ଟବେଙ୍ଗଲର ଡାନ୍ସ ଫର୍ମକୁ ଆମେ ନେବା ଝୁମରକୁ, ତମେ ସେଇଟାକୁ ବଢ଼ିଆ ସେ ରିପ୍ରେଜେଣ୍ଟ କଲ, ବହୁତ ସୁନ୍ଦର ୱେରେ କଲ। God bless you, all the best.
Thank you sir.
So ଆମ କୁନି କୁନି ଦୁଇ ଜଣ ପ୍ରତିଭା ଆଦ୍ୟା ଆଉ ଚଞ୍ଚଳା, ଯାହା ବି ମାର୍କିଂ ରହିବ ତୁମ ପରଫର୍ମାନ୍ସ ଉପରେ ଆମେ ଶେଷରେ ଜାଣିବା। ଏବେ ପାଇଁ ଏନ୍ଜୟ କର ପରଫର୍ମାନ୍ସକୁ। Okay, thank you.
Thank you ma'am.
ଦର୍ଶକ ବନ୍ଧୁ, ଏତେ ସୁନ୍ଦର ପରଫର୍ମାନ୍ସ ଗୁଡ଼ିକ ପରେ ସମୟ ହେଇଗଲାଣି ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟଙ୍କ ମଞ୍ଚକୁ ସ୍ୱାଗତ କରିବା, ଯିଏ ଆସୁଛନ୍ତି ଭୁବନେଶ୍ୱରରୁ ସ୍ୱୟଂ ପ୍ରଭା ମଙ୍ଗରାଜ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ଦେହ ମୋର ହିମାଳୟ, ମନ ଶିବାଳୟ। ଦିନ ମୋର ଶିବମୟ, ରାତି ଶିବମୟ। ମୋ ତୁଣ୍ଡେ ଗୋଟିଏ ମନ୍ତ୍ର ନମଃ ଶିବାୟ। ମୋ ତୁଣ୍ଡେ ଗୋଟିଏ ମନ୍ତ୍ର ନମଃ ଶିବାୟ। ଦେହ ମୋର ହିମାଳୟ, ମନ ଶିବାଳୟ। ଦିନ ମୋର ଶିବମୟ, ରାତି ଶିବମୟ। 108 ବେଲ ପତର ମୋର ଭକତି, ଅଭିଷେକ ଆଖି ଲୁହରେ କରୁଛି ନୀତି। 108 ବେଲ ପତର ମୋର ଭକତି, ଅଭିଷେକ ଆଖି ଲୁହରେ କରୁଛି ନୀତି। ସଞ୍ଜ ସକାଳେ ଶିବ ଚରଣେ ରଖିଛି ମୁଁ ସଦାଲୟ। ମୋ ତୁଣ୍ଡେ ଗୋଟିଏ ମନ୍ତ୍ର ନମଃ ଶିବାୟ। ମୋ ତୁଣ୍ଡେ ଗୋଟିଏ ମନ୍ତ୍ର ନମଃ ଶିବାୟ। ଦେହ ମୋର ହିମାଳୟ, ମନ ଶିବାଳୟ। ଦିନ ମୋର ଶିବମୟ, ରାତି ଶିବମୟ। ସବୁ ରାତି ମୋର ଜାଗର, ଦିନ ସଂକ୍ରାନ୍ତି। ଶିବ ବିନା ନାହିଁ ଜୀବନେ ଗତି ମୁକତି। ସବୁ ରାତି ମୋର ଜାଗର, ଦିନ ସଂକ୍ରାନ୍ତି। ଶିବ ବିନା ନାହିଁ ଜୀବନେ ଗତି ମୁକତି। ଶିବ ମୋ ଜପ, ଶିବ ମୋ ତପ, ସେ ଥିଲେ କାହାକୁ ଭୟ। ମୋ ତୁଣ୍ଡେ ଗୋଟିଏ ମନ୍ତ୍ର ନମଃ ଶିବାୟ। ମୋ ତୁଣ୍ଡେ ଗୋଟିଏ ମନ୍ତ୍ର ନମଃ ଶିବାୟ। ଦେହ ମୋର ହିମାଳୟ, ମନ ଶିବାଳୟ। ଦିନ ମୋର ଶିବମୟ, ରାତି ଶିବମୟ। ମୋ ତୁଣ୍ଡେ ଗୋଟିଏ ମନ୍ତ୍ର ନମଃ ଶିବାୟ। ମୋ ତୁଣ୍ଡେ ଗୋଟିଏ ମନ୍ତ୍ର ନମଃ ଶିବାୟ। ମୋ ତୁଣ୍ଡେ ଗୋଟିଏ ମନ୍ତ୍ର ନମଃ ଶିବାୟ। ମୋ ତୁଣ୍ଡେ ଗୋଟିଏ ମନ୍ତ୍ର ନମଃ ଶିବାୟ।
ସ୍ୱୟଂପ୍ରଭା, ଆଜି ଗୋଟେ କମ୍ପ୍ଲିମେଣ୍ଟ ତମକୁ ଦେବି।
ଆଜ୍ଞା ମ୍ୟାମ୍, ନମସ୍କାର। ଆଜ୍ଞା।
ବହୁତ ସୁନ୍ଦର ଲାଗୁଛ। ମୁଁ ତମକୁ ଆଜି ଜମା ଚିହ୍ନି ପାରିଲିନି। ମାନେ ସ୍ୱୟଂପ୍ରଭାଙ୍କର ଆଜି ଗୋଟେ ଡିଫରେଣ୍ଟ ରୂପ, ଯେହେତୁ ସେ ବିଲକୁଲ ଫୋକ୍ କରିନାହାନ୍ତି ଆଉ ଗାଲା 3ରେ ଫୋକ୍ ଟ୍ରାଏ କରୁଛନ୍ତି, ତ ମୁଁ ଜମା ଚିହ୍ନି ପାରିଲି।
Thank you, ma'am.
ସ୍ୱୟଂପ୍ରଭା ମୋ ପାଖକୁ ଆଇଲାରୁ ମୁଁ ଚିହ୍ନିଲି, ଆରେ ଆରେ, ଏଇ ଝିଅଟା ତ ସେଇ ଝିଅଟା।
ମ୍ୟାମ୍, ସେଇଟା ହିଁ ତ ମୁଁ ଚାହୁଁଛି କି ମୁଁ ସବୁ ଷ୍ଟାଇଲ୍ ଟ୍ରାଏ କରେ, ସୋ that ମୁଁ ଜାଣେ କି ମୋର କ୍ୟାପାସିଟି ଆଉ କ୍ୟାପାବିଲିଟି କେତେ ଅଛି, ମୁଁ ସବୁ ଡ୍ୟାନ୍ସକୁ ନେଇକି।
ହେଲେ ଆରଥର ତମେ କରିଥିଲ କଥକଲି, କଥକଲିର ପୁରା ଲୁକ୍ ଅଲଗା ଥିଲା।
Yes ma'am.
ଆଜି ଦେଖିଲାକୁ ଗୋଟେ ଆଉ ଜଣେ ଭଳିଆ ଦିଶୁଛ, ମାନେ ଆଉ କାହା ଭଳିଆ, ମାନେ ତମେ ତମ ଭଳିଆ ବିଲକୁଲ ଦିଶୁ ହିଁ ନା। ତ ଏଇଟା ଭଲ ନା ଗୋଟେ ଡାନ୍ସର ପାଇଁ ସବୁ ଲୁକ୍କୁ ଭେରିଏଣ୍ଟକୁ ଚେଞ୍ଜ କରିବା।
ମ୍ୟାମ୍, ଆଗକୁ ବି ସେଇଆ ହିଁ ହେବ, ନେକ୍ସଟ ଲୁକ୍ ବି ଚିହ୍ନି ପାରିବେନି।
All the best. Okay, so ଆମେ ଯିବା ଜଜେସ୍ଙ୍କ ପାଖକୁ, ଜାଣିବା ତାଙ୍କର ମନ୍ତବ୍ୟ କ'ଣ ରହିଛି ତମ ପରଫର୍ମାନ୍ସ ଉପରେ। ମୁଁ ପ୍ରଥମେ ପଚାରିବି ବିବେକ ସାର୍ଙ୍କୁ।
ବହୁତ ଖୁସି ଲାଗିଲା। ମୁଁ କିଛି ସମୟ ଧରି ଅପେକ୍ଷା କରିଥିଲି, ସବୁ ପ୍ରକାର ନୃତ୍ୟଶୈଳୀ ଆସୁଛି ମଞ୍ଚକୁ, କେତେବେଳେ ଆମର ଯେଉଁଟା ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ତଥା ଓଡ଼ିଶା କାହିଁକି, ଭାରତ କାହିଁକି, ଭାରତ ବାହାରେ ବି ସେ ନାଚର ବହୁତ ଚାହିଦା ଅଛି। ମୋତେ ସେ ସମ୍ବଲପୁରୀ ନାଚ ଦେଖିବା ପାଇଁ ଇଚ୍ଛା ଥିଲା ଆଉ ସେ ଇଚ୍ଛାକୁ ତମେ ପୂରଣ କରିଦେଲ।
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା। ମାନେ ଆମର ସମ୍ବଲପୁରୀର ରିଦିମ୍ ଏମିତି, ଯାହାକୁ ନାଚ ନ ଆସୁଥିବ ବି ସେମାନେ ନାଚୁଥିବେ। ମୁଁ ଦେଖୁଥିଲି ୟୁନିଟ୍ରେ ସମସ୍ତେ ପ୍ରାୟ ନାଚୁଛନ୍ତି, ଝୁମୁଛନ୍ତି ତମ ଗୀତରେ। ସେଇଟା ହିଁ ପ୍ଲସ୍ ପଏଣ୍ଟ। ମାନେ ରେଜଲ୍ଟ କ'ଣ ହେବ କ'ଣ ନାହିଁ ସେଇଟା ପର କଥା, କିନ୍ତୁ ଆମେ ଗୋଟେ ଆମ ଗୀତରେ ଅନ୍ୟକୁ ଏଣ୍ଟରଟେନ୍ କରେଇ ପାରୁଛେ ବା ଅନ୍ୟମାନେ ଆମ ସହିତ ଇନଭଲ୍ଭ ହେଇପାରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ମୋତେ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you, sir.
ତମର ମାନେ କୋରିଓଗ୍ରାଫି ତମ ଯାହା ପାଇଁ ଯାହା କରାହେଇଛି ବହୁତ ସୁନ୍ଦର କରାହେଇଛି। ତମେ ବି କରିବାକୁ ଚେଷ୍ଟା କରୁଥିଲ, କିନ୍ତୁ କେତେଟା ଜାଗାରେ ମାମା ମୋତେ ଲାଗିଲା ଲାଷ୍ଟ ବେଳକୁ ଟିକେ ତମର ଏନର୍ଜି ଲସ୍ ହେଉଛି କି କିଛି ଗୋଟେ ହେଉଛି, ଯାହାଦ୍ୱାରା କି ତମେ ଆଉ ସେ ବିଟ୍ ଗୁଡ଼ାକ ଟିକେ କମ୍ପ୍ଲିଟ୍ କରିପାରୁନ। ତ ସେ ଏନର୍ଜିକି ରଖିବ, ମାନେ ଆଗକୁ ଯେତେବେଳେ ଯାହା କରୁଛ ଏନର୍ଜିଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲସେ ରଖିବ, ହେଲେ ଆହୁରି ଆମେ ଝୁମିବୁ।
Yes sir.
ଠିକ୍ ଅଛି, God bless you.
Thank you sir.
ଗୋଟେ ଗୀତଟା ସୁନ୍ଦର ଥିଲା ନା, ତଥାପି ତୁମେ ବଢ଼ିଆ ମାରି ଆସ୍ତେ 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 ବଢ଼ିଆ ମାନେ ନାଚିଦେଲ। ଲାଷ୍ଟ ଆଡ଼କୁ ଟିକେ ଥକିଗଲା ପରି ଲାଗୁଥାଏ। ତଥାପି ପ୍ରାକ୍ଟିସ୍ କରୁଛ, ନୂଆ କିରି ପ୍ରଥମ ଥର ପାଇଁ ନାଚୁଛ ବୋଧେ, ଫୋକ୍ ପିଲା କହୁଛ ତମେ ନା ପ୍ରଥମେ ନାଚିଛ?
Yes sir.
ହଁ, ହଉ, ଆସ୍ତେ ଆସ୍ତେ ଚେଷ୍ଟା କଲେ ଭଲ ହେବ। ଆଉ ବହୁତ ସୁନ୍ଦର ହେଇଛି। ଜୟ ଜଗନ୍ନାଥ।
Jay Jagannath ma'am.
Thank you.
Swayamprabha,
ଆଜ୍ଞା ମ୍ୟାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତମ ଜେନେରେସନରେ ଆଉଥରେ ଜନ୍ମ ନେବାକୁ ଇଚ୍ଛା ଅଛି,
ଦେହ ମୋର ହିମାଳୟ।
କାହିଁକି ନା ଆମେ ଯେବେ ଜନ୍ମ ହେଇଥିଲୁ ନା, ତମ ଭଳିଆ ଏତେ ସ୍କୋପ୍ ପାଉଛ, ଏତେ ବଡ଼ ଚ୍ୟାନେଲ୍, ସିଦ୍ଧାର୍ଥ ଚ୍ୟାନେଲ୍, ସୀତାରାମ ବାବୁ, ନମିତା ମ୍ୟାଡ଼ମ୍, ମାନେ କ'ଣ କ'ଣ ଚାନ୍ସ ଦେଉଛନ୍ତି। ତମେ ନାଚ ଶିଖିଛ, ନାଚ ଜାଣିଛ, କିନ୍ତୁ ଗୋଟିଏ ଜାଗାରେ ଆସି ତମେ କେତେ ଫର୍ମ ଶିଖୁଛ।
Yes ma'am.
ମାନେ ଆମ ବେଳକୁ କିଛି ନଥିଲା, ସେଇ ଯାଉଥିଲୁ ଓଡ଼ିଶୀ ଡାନ୍ସ କ୍ଲାସ୍ରେ, ସେ ଓଡ଼ିଶୀ ହିଁ ଶିଖୁଥିଲୁ, ନାଚୁଥିଲୁ, ସେଇ ଓଡ଼ିଶୀ ହିଁ ନାଚୁଥିଲୁ, ମାନେ ଆମ ପାଇଁ କିଛି ନଥିଲା। ତ ମୁଁ ମନେ ମନେ ବସିକି ତମମାନଙ୍କ ନାଚ ଦେଖୁଛି ସମସ୍ତଙ୍କର। ତମେ କହିଲ ଯେ ଏତେ ଫର୍ମ, ସମସ୍ତେ ବି ସବୁବେଳେ ନୂଆ ନୂଆ ଜିନିଷ ନାଚ କରୁଛ, ନୂଆ ନୂଆ ଯାହା ଗେଟଅପ୍ ନେଉଛ, ନୂଆ ନୂଆ ଷ୍ଟାଇଲ୍ କରୁଛ। ମୋତେ ତ ବହୁତ ଜେଲସ୍ ଲାଗୁଛି। ମୋତେ ଏବେ ବି ଇଚ୍ଛା ହେଉଛି, ଜାଣିନି ମୋର ତ ଆଉ ବୟସ ନାହିଁ, ତମମାନଙ୍କ ଭଳିଆ ଏମିତି ସଜ ହେବି, ଏମିତି ନାଚିବି ଭଲ ଭଲ ଫର୍ମରେ। ଛାଡ଼, ଏ ଜନ୍ମରେ ତ ହେଇପାରିବନି, ଆର ଜନ୍ମ କଥା ଭାବିବି। କିନ୍ତୁ ତମମାନଙ୍କୁ ସତରେ ସମସ୍ତଙ୍କୁ ବହୁତ ବହୁତ ଆଶୀର୍ବାଦ ଦେଉଛି। ତମେମାନେ ଏତେ ଫର୍ମ ଶିଖିପାରୁଛ, ଗୋଟେ ଜାଗାରେ ଆସି ଏତେ ବଢ଼ିଆ ନାଚ କରୁଛ, ଶିଖୁଛ ବହୁତ ବଢ଼ିଆ।
Yes ma'am.
Competition ପାଇଁ ହିଁ ତମେ ଏତେ କଥା କରିପାରୁଛ, କମ୍ପିଟିସନ୍ ନଥିଲେ ତମେ କେହି କିଛି କରିପାରନ୍ତିନି। ସେଥିପାଇଁ ବହୁତ ବଢ଼ିଆ ଜିନିଷ କଲ। ଯେମିତି କହିଲେ ଆଉ ଟିକେ ସବୁ ଜିନିଷରେ ପ୍ରାକ୍ଟିସ୍ ଦରକାର।
Yes ma'am.
ନୂଆ ନୂଆ ଶିଖୁଛ, ଆହୁରି ପ୍ରାକ୍ଟିସ୍ କଲେ ଗୋଟେ ବଢ଼ିଆ ଡାନ୍ସର ହେଇକି ବାହାରିବ। ବେଷ୍ଟ ଅଫ୍ ଲକ୍ ମାମା।
Thank you ma'am.
Swayamprabha, ନମସ୍କାର।
Sir ନମସ୍କାର, ଜୟ ଜଗନ୍ନାଥ।
ସ୍ୱୟଂପ୍ରଭା, ପ୍ରଥମ କଥା ତ ଯେ ଏଇ ଚ୍ୟାଲେଞ୍ଜକୁ ତମେ, ତମର ମେଣ୍ଟରଙ୍କର ଚ୍ୟାଲେଞ୍ଜକୁ ତମେ ଗ୍ରହଣ କରିଛ ଏବଂ ଏଭଳିଆ ଗୋଟେ ସୁନ୍ଦର ଭଜନରେ ଯେଉଁଥିରେ କି ଫୋକ୍ର ଇନଫ୍ଲୁଏନ୍ସ ଏତେ ମାତ୍ରାରେ ଅଛି, ତାକୁ ତମେ ଗ୍ରହଣ କରିକି ନୂଆ ପାଟନା ଶାଢ଼ୀ ପିନ୍ଧି, ମାନେ ଫୋକ୍ ଡାନ୍ସକୁ ଅନୁସରଣ କରି ଆଣ୍ଡ ପିଓର ସମ୍ବଲପୁରୀରେ ପରଫର୍ମ କରିଛ। ମୋତେ ବହୁତ ଭଲ ଲାଗିଲା। It was a good attempt.
Thank you sir.
ଟିକେ ଏନର୍ଜି ଡାଉନ୍ ହେଲା ଭଳିଆ ଲାଗିଲା, because energy ଟିକେ କମ୍ ଥିଲା। ଆଉ ଟିକେ ଏନର୍ଜି ଦେଇକି, because ଫୋକ୍ରେ କ'ଣ ନର୍ମାଲି ବହୁତ ଏନର୍ଜି ଦେବାକୁ ପଡ଼େ, ଆଉ ଯେତେବେଳେ ଢୋଲ ନିଶାନ ତାସା ବାଜୁଥିବ, ମାନେ ଅଟୋମେଟିକ୍ ପାଦ ଚାଲେ। ଯେହେତୁ ଏନର୍ଜି ଡାଉନ୍ ଥିଲା, ତ କେତେଟା ଜାଗାରେ ଓଭିୟସଲି ସେଇଟା ଲାଗିବ, ରିଦିମ୍ ମିଶୁନି ବୋଲି।
That's again a learning for you, because ଯେହେତୁ ତମେ ଶିଖୁଛ, ଜାଣୁଛ, ଶିଖିବା ପାଇଁ ଇଚ୍ଛା କରିଛ, ଡେଫିନେଟଲି କହିବି ଯେ ଯେତେବେଳେ ବି ମଞ୍ଚକୁ ଆସୁଛ, ତମେ ନିଜେ ୱାର୍ମ ଅପ୍ କର, ବଡ଼ିକୁ ରେଡ଼ି କର, ତାପରେ ମଞ୍ଚ ଉପରକୁ ଆସ। ଦେଖିବ ଅଟୋମେଟିକ୍ ପାଦ ରିଦିମ୍ରେ ହିଁ ପଡ଼ିବ। And it is very very important for a dancer, warm up ଆଉ କୁଲିଂ ଡାଉନ୍, ଏ ଦୁଇଟା ବହୁତ ବହୁତ ଜରୁରୀ, because specially senior dancers ମାନଙ୍କ ପାଇଁ ମୁଁ କହିବି, ସିନିୟର କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି, ୱାର୍ମ ଅପ୍ ଆଉ କୁଲିଂ ଡାଉନ୍ଟା ବହୁତ ଜରୁରୀ। ହେଲେ କ'ଣ ହେବ, ତୁମ ମସଲ୍ସଟା ମେଣ୍ଟେନ୍ ହେଇକି ରହିବ ଆଉ ତୁମ ପରଫର୍ମାନ୍ସଟା ବି ପୁରା ସେଇ ଲେଭେଲର ହେବ, ରାଇଟ୍? I wish ଏଇ ଆଡ଼ଭାଇସ୍ ତୁମକୁ ବହୁତ କାମ ଦେବ and you are a true performer, ତୁମେ ଭଲ ପରଫର୍ମର। I wish କି ତୁମେ ବହୁତ ଆଗକୁ ଯାଅ। God bless you.
Thank you sir.
ଭଲ ନାଚିଲ। ମୋର ସମ୍ବଲପୁରୀ ଡାନ୍ସ, ଫୋକ୍ ଡାନ୍ସ ହେଉଛି ସବୁଠୁ ଫେଭରାଇଟ୍। ମୋତେ ବହୁତ ଭଲ ଲାଗେ ଆଉ ମୁଁ ଏନ୍ଜୟ କରେ ଡାନ୍ସରେ, ଆଉ ସେଥିରେ ବହୁତ ଏନର୍ଜି ଦରକାର। ତ ଠିକ୍ କଥା ସମସ୍ତେ କହିଲେ, ଟିକେ ଏନର୍ଜି ଲ୍ୟାକ୍ ଥିଲା। ଗୋଟେ କଥା କହିବି, ଭଲ ଜିନିଷ ତ ସମସ୍ତେ କହିବେ, ଗୋଟେ ଗୋଟେ ଛୋଟ ଯେଉଁଟା ତୁମର ଭୁଲ ଅଛି କହିଲେ ତୁମେ ଆଗକୁ ରେକ୍ଟିଫାଏ କରିପାରିବ। ତମର ବେଳେବେଳେ କ'ଣ ହେଉଥିଲା କି ଯେଉଁ ପୋଶ୍ଚର ଗୁଡ଼ା ମାନେ ଅଧା ଛାଡ଼ିକି ପୁଣି ଆଉ ଗୋଟେ କରୁଥିଲ, ତ ସେଇ ଜିନିଷଟା ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଉ ଟିକେ ଏନର୍ଜି ଦରକାର ଆଉ ଏନ୍ଜୟ କରିବ, ମାନେ ଫୋକ୍ ଡାନ୍ସରେ ପୁରା ଏନ୍ଜୟ କରିକି ଡାନ୍ସ କଲେ ମାନେ ତୁମେ ନିଜେ ଖୁସି ରହିବ ଆଉ ଅନ୍ୟମାନଙ୍କୁ ବି ଖୁସି ଦେଇପାରିବ, କେତେ ବଢ଼ିଆ ଡାନ୍ସ ପରଫର୍ମ କରିପାରିଲ ତୁମେ। ତ ସେଇଟା ଉପରେ ଧ୍ୟାନ ଦେବ। Thank you, God bless.
Thank you ma'am.
Thank you.
Swayamprabha, ତମେ ବି ଗୋଟେ ବଢ଼ିଆ ଚ୍ୟାଲେଞ୍ଜ ଆମେ ନେଇଥିଲୁ ଯେଉଁ ସମ୍ବଲପୁରୀ, ତାକୁ ଜଷ୍ଟିଫାଏ କଲ, ମାନେ ତମେ ସେଇ ପାଖାପାଖି ପହଞ୍ଚିଲ। ତମେ କଷ୍ଟ୍ୟୁମ୍ ପୁରା ପ୍ରପର୍ ନେଇଥିଲ ଆଉ ବିଟ୍ରେ ବି ନାଚୁଥିଲ। ଏନର୍ଜି କଥାଟା, କାରଣ ଫୋକ୍ ଡାନ୍ସର ବହୁତ ଏକ୍ସପେକ୍ଟେସନ୍ ଥାଏ ସମସ୍ତଙ୍କର, ତା ରିଦିମ୍ ବହୁତ ହାଏ, ତ ସେଇଟା ଆମେ ପ୍ରାକ୍ଟିସ୍ ଆଉ ଟିକେ ବେଶୀ କରିବା। ନେକ୍ସଟ ଟାଇମ୍ ଯଦି କିଛି ଟାସ୍କ ମିଳିବ ତ ତାକୁ ପ୍ରାକ୍ଟିସ୍ କରିକି ବହୁତ ବଢ଼ିଆ ସେ କରିବା। ଗଡ୍ ବ୍ଲେସ୍ you ବେଟା।
Thank you sir.
Result କ'ଣ ରହିବ ତାକୁ ସମସ୍ତଙ୍କର ଅପେକ୍ଷା, ଆଉ ଅପେକ୍ଷାର ଫଳ
ମିଠା। ବହୁତ ମିଠା।
ବିଲକୁଲ ବସିକି ଏନ୍ଜୟ କର।
ମୋ ତୁଣ୍ଡେ ଗୋଟିଏ ମନ୍ତ୍ର ନମଃ ଶିବାୟ।
ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଗକୁ ବଢ଼ିବା ଆଉ ସ୍ୱାଗତ କରିବା ଆମର ପରବର୍ତ୍ତୀ କଣ୍ଟେଷ୍ଟେଣ୍ଟକୁ ମଞ୍ଚକୁ, ଯିଏକି ଆସୁଛନ୍ତି ନିମାପଡ଼ାରୁ ସିନିୟର କଣ୍ଟେଷ୍ଟେଣ୍ଟ ଲିପ୍ସା ପ୍ରିୟଦର୍ଶିନୀ ଜେନା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ମନ ଭ୍ରମରାରେ ଏ ଫୁଲରେ ନାହିଁ ବାସ, ମନ।
ତ୍ରିବେଣୀ ବହୁଛି ଉଜାଣି, ତହିଁରେ ଖେଳୁଛି ହଂସ। ସେଠାରୁ ତ୍ରିବେଣୀ ବହୁଛି ଉଜାଣି, ତହିଁରେ ଖେଳୁଛି ହଂସ। ଅମୁହା ଦେଉଳେ, ଅମୁହା ଦେଉଳେ ଘଣ୍ଟ ବାଜୁଅଛି, ନାହିଁ ରଜନୀ ଦିବସ। ମନ ଭ୍ରମରାରେ ଏ ଫୁଲରେ ନାହିଁ ବାସ। ମନ ଭ୍ରମରାରେ ଏ ଫୁଲରେ ନାହିଁ ବାସ। ଅଣସୂତ୍ର ମାଳା ବାମ କରେ ଧରି ଭଜୁଅଛନ୍ତି ମହେଶ। ଅଣସୂତ୍ର ମାଳା ବାମ କରେ ଧରି ଭଜୁଅଛନ୍ତି ମହେଶ। ମାଳା ହଜିଗଲେ, ମାଳା ହଜିଗଲେ ଭେଳା ବୁଡ଼ିଯିବ, କହଇ ଗୋରେଖ ଦାସ। ମନ ଭ୍ରମରାରେ ଏ ଫୁଲରେ ନାହିଁ ବାସ। ମନ ଭ୍ରମରାରେ ଏ ଫୁଲରେ ନାହିଁ ବାସ।
ଆମେ ଯିବା ଜଜେସ୍ଙ୍କ ପାଖକୁ, ଜାଣିବା ତମ ପରଫର୍ମାନ୍ସ ଆମକୁ କେମିତି ଲାଗିଲା। ପ୍ରଥମେ ମୁଁ ପଚାରିବି ନିତୁପାଙ୍କୁ।
ଗୋଟେ ଭଲ ପରଫର୍ମର ସବୁବେଳେ ଚେଷ୍ଟା କରେ ବେଟର୍ ଦେବା ପାଇଁ। ତେଣୁକରି ଯାହା ବି ଶିଖିଛ, ଯାହା ବି କରିବା ପାଇଁ ଚେଷ୍ଟା କରିଛ, ବହୁତ ଭଲ ଥିଲା। ବଟ୍ ମୁଁ ଭାବୁଛି, ମୁଁ ଫିଲ୍ କରୁଛି ଆହୁରି ବେଟର୍ ହେଇପାରିଥାନ୍ତା। ତମେ କରୁଛ ସତ, ବଟ୍ ତମ ଭିତରେ ଟିକେ କଷ୍ଟ ଅଛି, ମାନେ ମୁହଁରେ ସେଟା ମାନେ ଫୁଟି ପାରୁନି। ବଟ୍ ତମେ ଚେଷ୍ଟା କରିବ ସବୁବେଳେ ବହୁତ ଭଲ କରିବା ପାଇଁ। ଯେତେ ଭଲ କରିବାକୁ ଚେଷ୍ଟା କରିବ, ତମର ମାନେ ଏକ୍ସପ୍ରେସନରେ ଜଣାପଡ଼ିବ। ମାନେ ଜଣେ ଯଦି ଦେଖୁଥିବ, ଆମେ ଏଇଠି ତୁମକୁ ଦେଖୁଛୁ ନା, ଆମେ ଫିଲ୍ କରିପାରୁଛୁ ନାଇଁ ତମ ଭିତରେ କିଛି କଷ୍ଟ ଅଛି, କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ତମେ 100% ଦେଇପାରୁନ। ତ ସେଇ ଫିଲ୍ଟା କାହାକୁ କରିବା ପାଇଁ ଦେବନି। ସବୁବେଳେ ଚେଷ୍ଟା କରିବ ବହୁତ ଭଲ କରିବି।
ଆଜ୍ଞା।
All the best.
Lipsa.
ନମସ୍କାର ସାର୍।
କୋରିଓଗ୍ରାଫି ଯାହା ବି ହେଇଛି, କୋରିଓଗ୍ରାଫିର ଯେହେତୁ ଡେପ୍ଥ ଏତେ ଷ୍ଟ୍ରଙ୍ଗ ଅଛି, ଯେହେତୁ ଲିଟରେଚର୍ ଏଇଟା, ଆଉ ଲିଟରେଚର୍କୁ ବୁଝେଇକି ମୁଦ୍ରାରେ ପ୍ରେଜେଣ୍ଟ କରିବା, it's not easy task, it's very difficult. ଆଉ ତାପରେ ସେ ଇମୋସନ୍କୁ ବଡି ଲାଙ୍ଗୁଏଜରେ ପୁଣି ପ୍ରେଜେଣ୍ଟ କରିବା ଆହୁରି ଡିଫିକଲ୍ଟ। ବଟ୍ ଏଟାକୁ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିକି I wish ତମେ ଆହୁରି ୟାଠୁ ଆଉ ଗୋଟେ ନେକ୍ସଟ ଷ୍ଟେପ୍କୁ ଅଗ୍ରସର ହେବ। Okay, all the best, God bless you.
Thank you sir.
Lipsa.
ଆଜ୍ଞା ମ୍ୟାମ୍, ନମସ୍କାର।
ମନ ଭ୍ରମରାରେ ଏ ଫୁଲରେ ନାହିଁ ବାସ, ଏଇ ଶବ୍ଦର ମାନେଟା ଖାଲି ଟିକେ ମୋତେ କହିପାରିବ ନା? କାହିଁକି କହିପାରିବନି ମୁଁ ତୁମକୁ କହିଦେଉଛି। ଏଇଟା ହେଉଛି ଗୋଟେ ଆବେଗ, ଯେଉଁ ଦୁଃଖର ଆବେଗ। ତମେ ଯେଉଁ ହସି ଦେଉଥିଲ ନା, ସେଇଥିରୁ ଜଣାପଡ଼ୁଥିଲା ଯେ ତମେ ସେଇ ମାନେଟା ବୁଝିନ ବୋଲି। ହେଲା, ବଢ଼ିଆ ନାଚୁଛ, ବଢ଼ିଆ ଷ୍ଟେପିଂ କରୁଛ, ଟିକେ ମାନେ ବୁଝିଗଲେ, ମନର ଭାବ ଯଦି ଆସିଗଲା ନା, ଏକ୍ସପ୍ରେସନ୍, ତାହେଲେ ସେଟା ଅଟୋମେଟିକ୍ ବଡି ଲାଙ୍ଗୁଏଜରେ ଆସିଯିବ। ବୁଝିଲ? Best of luck mama.
Thank you ma'am.
ବହୁତ ସୁନ୍ଦର ଗୀତ ଗୋଟେ ଚୁଜ୍ କରିଥିଲ। ଏଇଟା ଆମ ସାଧାରଣ ଜୀବନର କଥା, ସମସ୍ତଙ୍କ ମନର କଥା। ସମସ୍ତେ ଚାହାନ୍ତି ପ୍ରଭୁଙ୍କୁ ପାଇବା ପାଇଁ, ପ୍ରଭୁଙ୍କ ପାଖରେ ଲୀନ ହେବା ପାଇଁ। ସେଇ ମାଧ୍ୟମରେ ତମେ ତମର ନୃତ୍ୟ ମାଧ୍ୟମରେ ଆଗକୁ ଯିବା ପାଇଁ ଚେଷ୍ଟା କରିଛ। ଲାଷ୍ଟ ଯାହା ପଦ ରହିଲା, ସେଇଟା ଟିକେ ମୋତେ ଲାଗିଲା ଯେମିତି ତମ ଜୋନ୍ ଭିତରୁ ତମେ ବାହାରି ଯାଉଛ, କିଛି ଗୋଟେ ମିସମ୍ୟାଚ୍ ହେଉଛି। ତ ସେଇ ସବୁ ଜିନିଷ ଗୁଡ଼ାକ ତମେ ଟିକେ ଜଗିବ ଆଗକୁ, ଯେହେତୁ ଏଇଟା ଗୋଟେ ପ୍ରତିଯୋଗିତାର ମଞ୍ଚ, ସବୁ ଜିନିଷ ଆମକୁ ଦେଖିବାକୁ ପଡ଼େ। ଠିକ୍ ଅଛି, ମହାପ୍ରଭୁ ଆଶୀର୍ବାଦ କରନ୍ତୁ।
ଆଜ୍ଞା, ଧନ୍ୟବାଦ ସାର୍।
ଗୀତଟା ତ ବହୁତ ସୁନ୍ଦର ହେଇଥିଲା, କିନ୍ତୁ ମୋତେ ଟିକେ କାହିଁକି ଖାପଛଡ଼ା ଲାଗିଲା। ମୁଁ ତୁମକୁ କହୁଛି, ତମେ ଯେଉଁ ଗୀତଟା ଚୁଜ୍ କରିଛ ବହୁତ ସୁନ୍ଦର ହେଇଛି, କିନ୍ତୁ ମୁଁ ତୁମକୁ ଏଇଠି ଟିକେ ଏକ୍ସପ୍ରେସନ୍ ଦେଖୁଛି। ମନ ଭ୍ରମରା ତ ସେଇଟା ମନ ଭ୍ରମରାରେ ଏ ଫୁଲ ନାହିଁ ବାସ, ତ ଏଇଟାକୁ ଦେଖେଇଥିଲେ ଆଉ ଟିକେ ବଢ଼ିଆ ଲାଗିବ। ଖାଲି ତୁମେ ଏଇଟା ଏଇଟା କଲ, ତ କେଉଁ ଜିନିଷରୁ ତୁମର ସେଇଟା ଭାବନାଟା ଆସୁଛି? ମାନେ ଏଇ ଫୁଲଟାର ବାସ୍ନା ଆସୁନି। ଯେଉଁ ଗୀତ କର, ତାର ପରଫେକ୍ଟ ଅର୍ଥ ନେଇକିରି, ତାକୁ ଭଲ ଭାବରେ ମୁଦ୍ରା ଦେଇକିରି, ଆଖି, ନାକ, ପାଟି ତ ପୁରା ଏକ୍ସପ୍ରେସନ୍ ଦେଇକିରି କଲେ ବହୁତ ଭଲ ଲାଗିବ। କାରଣ ନୃତ୍ୟ ଯତ ହସ୍ତ ତତ ଦୃଷ୍ଟି, ଯୁଆଡ଼େ ହାତ ସିଆଡ଼େ ଦୃଷ୍ଟି, ଯତ ମନ ତତ ଭାବ, ଯୁଆଡ଼େ ମନ ସିଆଡ଼େ ଭାବ। ତ ଏଇସବୁ ନାଚ ଭିତରେ ହିଁ ସବୁକିଛି ସୃଷ୍ଟି। ତୁମେ ଯେଉଁ ଗୀତରେ ନାଚ, ତ ମନ, ଭାବ, ରସ, ହୃଦୟକୁ ସବୁକୁ ନେଇକି ଏକାକାର କରିକି ସୁନ୍ଦର ଭାବରେ ତୋଳିବ, ବଢ଼ିଆ ଲାଗିବ। ଜୟ ଜଗନ୍ନାଥ।
ଧନ୍ୟବାଦ ମ୍ୟାମ୍।
ଲିପ୍ସାକୁ ଯେତେବେଳେ ପ୍ରାକ୍ଟିସ୍ କଥା କହିଲା ବେଳକୁ ସିଏ ଟିକେ ସୋଲୋ ପାଇଁ କନଫିଡେନ୍ସ ହେଉନଥିଲା, ସାର୍ ଟିକେ ଗୋଡ଼ କାଟୁଛି ବସିଯିବି। କିନ୍ତୁ ସେତିକି କମ୍ପିଟିସନ୍ ବେଟା ସେମିତି କରିବାର ଅଛି ଆମକୁ। ସେଇ ଇଣ୍ଡିଭିଜୁଆଲ୍ ଡାନ୍ସକୁ ବି ବେଶୀ ଇମ୍ପୋର୍ଟାନ୍ସ ଦେବା କଥା। ତୁମେ ସୋଲୋଟାକୁ ଇଗ୍ନୋର କରୁଥିଲ, ସାର୍ ଏବେ ଟିକେ ଗୋଡ଼ କାଟୁଛି ବସିଯିବି, କି ତୁମର ଡର ଥିଲା ଏ ଗୀତକୁ କି ନର୍ଭସ୍ ତ ମୁଁ ଜାଣିପାରୁନି। ବାକି ସେଇଟାକୁ ଯଦି ବାର ବାର କରିଥାନ୍ତ, ତୁମେ ବୁଝିଥାନ୍ତ କି ଏଇଟା ଯେଉଁ ମ୍ୟାଡ଼ାମ୍ କହିଲେ ମନ ଭ୍ରମର ଜଣେ ଭକ୍ତ, ସେଇ ଭାବଟା ଯଦି ଆସିଯାଇଥାନ୍ତା ତୁମର ଚାର ଚାନ୍ଦ ଲାଗିଯାଇଥାନ୍ତା ଗୀତରେ। ବାକି ବଢ଼ିଆ ଟ୍ରାଏ କରିଛ, ଓଡ଼ିଶୀ ଗେଟଅପ୍ରେ ନେଇକି ତାକୁ ଜଷ୍ଟିଫାଏ କରିଛ, ଯାହା ଆମେ ଦେଇଥିଲୁ କରିଛ। ବାକି ଭାବ ଆହୁରି ଆଣିବ, ନେକ୍ସଟ ଟାଇମ୍ ଗଲେ କନଫିଡେନ୍ସ ରଖିବ ନିଜ ଭିତରେ, ତ ବଢ଼ିଆ ହେବ। ସବୁଥିରେ କନଫିଡେନ୍ସ ଦରକାର ବହୁତ।
ଆଜ୍ଞା ସାର୍।
ଗଡ୍ ବ୍ଲେସ୍ you ବେଟା।
Thank you.
ଆରାମସେ ଏବେ ନିଜ ସ୍ଥାନରେ ବସି ପଡ଼, ବାକି ମାର୍କିଂ ଆଡ଼କୁ ଆମେ ଲାଷ୍ଟରେ ଦେଖିବା, ଠିକ୍ ଅଛି? Thank you.
ଏ ଫୁଲରେ ନାହିଁ ବାସ।
ସମୟ ହେଇଗଲାଣି ଆପଣମାନଙ୍କ ପାଖରୁ ଏଇଠୁ ବିଦାୟ ନେବାର, କାହିଁକି ନା ଦେଖା ହେବା ପୁଣି ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ସିଦ୍ଧାର୍ଥ ଟିଭିର ଏହି ନିଆରା reality show ଦେବଦାସୀ season 4। Beauty partner Dazzler, music partner Siddharth Music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।